ଖରା ଯେତେ ଜୋର ହେଲାଣି, ଦିନରେ କୁଆଡେ ବାହାରି ହଉନି। ସେଥିପାଇଁ କି ଆମେ ସନ୍ଧ୍ୟା ବେଳେ ଆମ ଘର ଫ୍ରଣ୍ଟରେ ଆଉ ରୋଡର ପୁରା ସାଇଡରେ ଟିକେ ଜାଗା ସଫା କରିଦେଲୁ। ଗୋଟେ ମାଟି ପାତ୍ର ରଖିକି ସେଥିରେ ପାଣି ପୁରେଇ ଦେଲୁ। ଏବେ ଯୋଉ ରେଟରେ ଖରା ହଉଛି, ମଣିଷ ଠାରୁ ନେଇକି ପଶୁ ପକ୍ଷୀ ପର୍ଯ୍ୟନ୍ତ ସମସ୍ତେ ପାଣି ପିଇବା ପାଇଁ ବିକଳ। ବାରିଆଡେ ତ ମୁଁ ପାଣି ରଖେ ଆଉ ଆଜି ଆଣିକି ଦାଣ୍ଡରେ ରଖି। ଏମିତିରେ ଅଲଗା ବୁଲା କୁକୁର, ବିଲେଇ ଆଉ ପକ୍ଷୀମାନେ ବି ଏଥିରୁ ପାଣି ପିଇ ପାରିବେ। ଖାଲି ମଣିଷ ଆଉ ପଶୁଙ୍କୁ ପାଣି ଦେଲେ ହବ? ଏଇ ରଢ ଖରାରେ ଗଛ ଗୁରା ବି ସବୁ ସିଝିକି ହଳଦିଆ ପଡିଗଲେ। ସେଥିପାଇଁ କି ସବୁଦିନ ସନ୍ଧ୍ୟାରେ ଆମ ଘର ଆଖପାଖରେ ଯେତିକି ଗଛ ଅଛନ୍ତି, ଆମେ ତାକୁ ପାଣି ଦେଇ ପଶୁ ପକ୍ଷୀ ଆଉ ଗଛଙ୍କର ବ୍ୟବସ୍ଥା କରିସାରିଲା ପରେ ଆମେ ଘରକୁ ଆସି ନିଜ ପେଟ ପୂଜା ପାଇଁ ବି ବ୍ୟବସ୍ଥା କରି। ଆମର ସବୁବେଳେ ଇପି ବନା ହୁଏ। ଆଜି ଆମେ ବହୁତ ଦିନ ପରେ ମ୍ୟାଗି ବନେଇଥିଲୁ। ତାପରେ ଆମ ମ୍ୟାଗି ବୁଲି ବୁଲି ଆସିକି ପହଞ୍ଚିଗଲା। ନାକରେ ହେଇଥିବା ଖଣ୍ଡିଆରେ ପାଉଡର ପକେଇ ପକେଇ ଏବେ ତା ଖଣ୍ଡିଆ ଟିକେ ଟିକେ ଶୁଖି ଆସିଲାଣି। ନାକ ଖଣ୍ଡିଆ ଭଲସେ ଶୁଖିନି, ସେ ଗୋଟେ ଗୋଡରେ ବି ଖଣ୍ଡିଆ କରିକି ଚାଲି ଆସିଛି। ଖାଲି ସିଏ ନୁହଁ, ତା ସାଙ୍ଗରେ ବ୍ଲାକି ବି ଗୋଡ ଛୋଟା କରିକି ଘରେ ଆସିକି ପହଞ୍ଚି। ତାକୁ କେହି ବାଡେଇ ନାହାନ୍ତି, ତା ଗୋଡରେ ଗୋଟେ କଣ୍ଟେ ବଥ ପରିକା ଉଠିଛି, ସେଥିପାଇଁ ତା ଗୋଡଟା। ତାପରେ ଆମେ ବ୍ଲାକିକି ବି କ୍ଷୀରରେ ଗୋଳେଇକି ମେଡିସିନ ଦେଇଦେଲୁ। ଯେହେତୁ ଆଜି ରାମନବମୀ ଥିଲା, ସେଥିପାଇଁ ସମସ୍ତଙ୍କ କାମ ସାରିଲା ପରେ ଆମେ ଚାଲିଲୁ ରାମନବମୀ ବୁଲିବା। ତାପରେ ସେଠି ବୁଲାବୁଲି କରି ଘରକୁ ଫେରିଲୁ।